ବାଲେଶ୍ୱରରେ ତିନୋଟି କଳା ସଂସ୍ଥାକୁ ନେଇ ଦିନିକିଆ ଦୃଶ୍ୟ କଳା ଶିବିର ଅନୁଷ୍ଠିତ। ବାଲେଶ୍ୱର ଦୃଶ୍ୟ କଳାକାରଙ୍କ ଉନ୍ନତି ପାଇଁ ମିଳିତ ଭାବରେ ତିନୋଟି କଳା ସଂସ୍ଥା Young Hearts, Purba Uday Arts Foundation, Point Art Group ପକ୍ଷରୁ ସ୍ଥାନୀୟ ମଲ୍ଲିକାଶପୁର ଶାନ୍ତିକାନନ ପରିସରରେ ଦ୍ୱିତୀୟ ଥର ପାଇଁ ଏକ ଦିନିକିଆ ଦୃଶ୍ୟ କଳା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମ୍ମାନିତ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ପୌର ପରିଷଦ ଚୌହାନ କୁନାଲ ମୋତିରାମ ଯୋଗଦେଇ ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ଆଗାମୀ ଦିନରେ ଏହାକୁ କିପରି ବଡ଼ ଧରଣରେ ଏକ ଖୋଲା ଜାଗାରେ ଆୟୋଜନ କରାଯାଇପାରିବ, ସେ ନେଇ ପ୍ରଚେଷ୍ଟା କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଦାସ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କଳାକାରଙ୍କ ସହ ସାମିଲ ହୋଇ ଚିତ୍ର ଅଙ୍କନ କରିଥିଲେ।
ସବୁ ଆର୍ଟ ତ ଭଲ ହିଁ ରହୁଛି, ବଟ୍ ଏଠିର ଯେଉଁ ମୁଁ ଦେଖିଲି, ବାଲେଶ୍ୱର ଯେଉଁ ଏକ ଆର୍ଟର ଭୂମି ଅଛି, ଏକ ସାହିତ୍ୟିକ ଭୂମି ଅଛି, ମୁଁ ଆଜି ନିଜେ ଦେଖିଲି କି କେତେ କେତେ ଭଲ ଆମର ପିଲାମାନେ ସମସ୍ତେ କରୁଛନ୍ତି। ଆମର ବାଲେଶ୍ୱର ଆର୍ଟସ କଲେଜ ବି ଅଛି, ତ ସେଠିରେ ମୁଁ ଦେଖିଥିଲି ପୂର୍ବରୁ କେମିତି, ବଟ୍ ଆଜି ମୁଁ ନିଜେ ଦେଖିଲି କି କିଏ କେମିତି ହେଇଛି। ଆଉ ମୋତେ ଲାଗୁଛି ଆମର ସବୁ ଏମିତି ବହୁତ ସାରା ଟ୍ୟାଲେଣ୍ଟ ଅଛି। ଆମର ବାଲାଶ୍ରମର ପିଲାମାନେ ଅଛନ୍ତି, ସେ ବି ବହୁତ ଭଲ କରୁଛନ୍ତି। ମୋତେ ଲାଗୁଛି ଇଏ ଆମର ଯେଉଁ ଆସୋସିଏସନ୍ ଅଛନ୍ତି ଆର୍ଟ, ସେମାନେ ଆଉ ପଦକ୍ଷେପ ନେବେ କି ସବୁ ବାଲେଶ୍ୱର ଭିତରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଯେଉଁ କଲେଜରେ ପଢ଼ୁଛନ୍ତି, ସମସ୍ତେ ସେ ଆସିକେ ବସିକେ जो ଯେମିତି ସେ ତାରେ ଜମିନ ପର ଏକ ଦେଖାଇଥିଲେ କି ଏକ ଓପନ୍ ଏକ କମ୍ପିଟିସନ୍ ରଖିଥିଲେ ୟା ଓପନ୍ ୱାର୍କସପ୍ ରଖିଥିଲେ, ମୁଁ ଭାବୁଛି ସେମିତି ଯଦି କରିବେ ତ ଆଉ ଆମ ବାଲେଶ୍ୱର ପାଇଁ ଭଲ ରହିବ, ଏକ ଆର୍ଟର ପ୍ରମୋସନ୍ ପାଇଁ ଭଲ ରହିବ। ଇଏ ଯେଉଁ ପେଣ୍ଟିଂ ବଗେରା କରୁଛନ୍ତି, ଆମେ ଆଡମିନିଷ୍ଟ୍ରେସନ୍ ତରଫରୁ ବି ଚେଷ୍ଟା କରିବା କି ତାଙ୍କୁ ଏକ ଓପନ୍ ସ୍ପେସ୍ ଦେଇଦେବା, ଯେଉଁଠି ସେ ଏକ ଗ୍ୟାଲେରୀ କରିବେ, ତାଙ୍କର ଯେଉଁ ପେଣ୍ଟିଂ ରହିବ ସେଠି ସେ ବିକ୍ରି କରିପାରିବେ, ମାନେ ସୋ that କିଛି ମନିଟାରୀ ତାଙ୍କ ବେନିଫିଟ୍ ସେ ପାଇପାରିବେ।
ବାଲେଶ୍ୱର ଶାନ୍ତିକାନନ ଭିତରେ eco friendly one day art camp କରାହେଇଛି। ଆପଣଙ୍କର ୟଙ୍ଗ ହାର୍ଟସ୍, ପୂର୍ବୋଦୟ ଫାଉଣ୍ଡେସନ୍ ଏବଂ ପଏଣ୍ଟ ଆର୍ଟ ଯେଉଁ ତାଙ୍କର ଆନୁକୂଲ୍ୟରେ କରାହେଇଛି। ଏ ପ୍ରତ୍ୟେକ ବର୍ଷ ଆର୍ଟ କ୍ୟାମ୍ପ ହୁଏ ଏବଂ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ତାଙ୍କର ଏଇଟା ଆର୍ଟ ଡିସପ୍ଲେ କରନ୍ତି ଏବଂ ଏହା ସହିତ ସେମାନେ ଗୋଟେ ସେସନ୍ ମଧ୍ୟ ରଖନ୍ତି, ଟକ୍ ଶୋ ରଖନ୍ତି, ଯେଉଁଥିରେ କି କିଭଳି ଭାବରେ କେଉଁ ମେଟେରିଆଲ ୟୁଜ୍ କରିକି ଯେଉଁମାନେ ନୂଆ ଆର୍ଟିଷ୍ଟ ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏନକରେଜ୍ କରିବା ପାଇଁ କରନ୍ତି। ମୁଁ ଆଜି ବୁଲିକି ଦେଖିଲି, ଟ୍ୟାଲେଣ୍ଟ କଥା ଯଦି କୁହାଯିବ, ବାଲେଶ୍ୱର ଯେତିକି ଟ୍ୟାଲେଣ୍ଟ ଅଛି ଆପଣଙ୍କର, ତାକୁ ଆହୁରି ପ୍ରମୋଟ୍ କରିବାର ଆବଶ୍ୟକ ଅଛି। ଆଜି ଆମେ ଆମର ସବ୍ କଲେକ୍ଟର ମହୋଦୟ ମଧ୍ୟ ଥିଲେ, କୁନାଲ ଚୌହାନ ମଧ୍ୟ ଥିଲେ। ଆମେ ତାଙ୍କ ସହିତ ଇଣ୍ଟରାକ୍ଟ କଲୁ ଯେ ସରକାରଙ୍କ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଆଉ କ'ଣ ଆବଶ୍ୟକ ରହିଛି, ଯାହାଦ୍ୱାରା କି ଆହୁରି ଆର୍ଟକୁ ପ୍ରମୋଟ୍ କରାଯିବ ଏବଂ ଯେଉଁମାନେ ଏଇ ଆର୍ଟ ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନେ ମଧ୍ୟ ଫାଇନାନ୍ସିଆଲି କେମିତି ଇନକମ୍ ରୋଜଗାର କରିପାରିବେ। ତ ଆଜି ଆମେ ଗୋଟେ ନିଷ୍ପତ୍ତି ନେବୁ ଯେ ଯେଉଁମାନେ ଆର୍ଟ ମାନେ ଆର୍ଟିଷ୍ଟ କରୁଛନ୍ତି, ତାଙ୍କର ଡିସପ୍ଲେ ରେଗୁଲାର ବେସିସ୍ରେ ଗୋଟେ ଡିସପ୍ଲେ ପଏଣ୍ଟ କରାଯିବ, ଯେଉଁଠିକି ମାନେ ଯେଉଁ ପେଣ୍ଟିଙ୍ଗସ୍ କରୁଛନ୍ତି ଡିସପ୍ଲେ କରିପାରିବେ, ଯାହାଦ୍ୱାରା କି ଜନସାଧାରଣ ତାକୁ କିଣିପାରିବେ ଏବଂ ଯେଉଁମାନେ ଆର୍ଟ କରୁଛନ୍ତି ସେମାନେ ମଧ୍ୟ କିଛି ୟା ଦେହରୁ ରୋଜଗାର କରିପାରିବେ। ତ ଆପଣ ବି ମାଧ୍ୟମରେ, ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ବାଲେଶ୍ୱରରେ ଟ୍ୟାଲେଣ୍ଟର ଅଭାବ ନାହିଁ ଏବଂ ବିଶେଷ କରି ଯେଉଁମାନେ ଆର୍ଟ ଆଜି କରୁଥିଲେ, ଆମେ ଦେଖିଲୁ ଖୁବ୍ ସୁନ୍ଦର ପେଣ୍ଟିଂ ସେମାନେ କରୁଛନ୍ତି। ତ ଜନସାଧାରଣଙ୍କୁ ନିବେଦନ କରିବି, ଆଗାମୀ ଦିନରେ ଯେତେବେଳେ ଆର୍ଟ ଗ୍ୟାଲେରୀ ହେବ, ଆପଣମାନେ ପେଣ୍ଟିଙ୍ଗସ୍ କିଣନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ। ତା ଦ୍ୱାରା କ'ଣ ହେବ, ଏମାନେ ବି କିଛି ରୋଜଗାର ହେବେ, ନୂଆ ଟ୍ୟାଲେଣ୍ଟ ମଧ୍ୟ ଏଠୁ ଶିଖିପାରିବେ ଏବଂ ଆର୍ଟକୁ ଯେଉଁ ବାଲେଶ୍ୱର ଗୋଟେ ସବୁବେଳେ ଆମେ କଳା ସାହିତ୍ୟର ସହର କହୁଛୁ, କଳା ସାହିତ୍ୟର ମାଟି କହୁଛୁ, ଏ ମାଟିକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଆର୍ଟିଷ୍ଟମାନଙ୍କୁ ଆହୁରି ଉଜ୍ଜୀବିତ କରିବା ପାଇଁ ଆମ ସମସ୍ତଙ୍କ ସହଯୋଗ ରହିବାର ଆବଶ୍ୟକ।
କାର୍ଯ୍ୟକ୍ରମ ସକାଳ 9ଟାରୁ ଆମେ ଆରମ୍ଭ କରିଛୁ। 50ରୁ ଅଧିକ ସବୁ ଆର୍ଟିଷ୍ଟ ଅଛନ୍ତି, ସିନିୟର ଜୁନିୟର ମିଶିକି। ସେମାନେ ତାଙ୍କର କଳାକୃତି ଏଠି ମାନେ ପ୍ରଦର୍ଶନ କରିବା ସହିତ କେମିତି କରୁଛନ୍ତି ସେ ବିଷୟରେ ଦେଖାଉଛନ୍ତି। ସିନିୟର ମାନେ କେମିତି କରୁଛନ୍ତି ଦେଖୁଛନ୍ତି, ଜୁନିୟର ମାନେ କେମିତି କରୁଛନ୍ତି ବି ସିନିୟର ମାନେ ଦେଖୁଛନ୍ତି। ତାଦ୍ୱାରା ଆର୍ଟର ଯେଉଁ ଟେକ୍ନିକାଲି ପଏଣ୍ଟ ବା କନସେପ୍ଟ ପଏଣ୍ଟକୁ ସେମାନେ ଅବଜର୍ଭ କରିପାରିବେ। ଆର ଉଦ୍ଦେଶ୍ୟ ଏଇଟା ଏବଂ ଏଇଟା ବାଲେଶ୍ୱରରେ ପ୍ରଭାବଶାଳୀ ହେବ ବୋଲି ଆମେ। ଏଇଟା ହେଉଛି ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ। ଆର୍ଟର ମୂଳ କନସେପ୍ଟ ହେଉଛି ଭାବର ପରିପ୍ରକାଶକୁ ହିଁ ଆର୍ଟ କୁହାଯାଏ। ତ ଏଠି କୌଣସି ସିନିୟର ତାର ଯେଉଁ କନସେପ୍ଟରେ ସେ ଯେଉଁ ଭାବରେ ଚିତ୍ରଟା କରୁଛି ବା ତାର ଯେଉଁ ଟେକ୍ନିକ୍ରେ କାମ କରୁଛି, ତ ଜୁନିୟର ସେଇ ଭାବରେ ଆଉ ଏବେ କାମ କରୁନାହାନ୍ତି। ଯେମିତି ମଡ଼ର୍ଣ୍ଣାଇଜ୍ ହେଉଛି ସବୁ ଜିନିଷରେ, ତ ଜୁନିୟର ନୂଆ କଥା କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସିନିୟର ଜୁନିୟର ଭିତରେ ସେ ଯେଉଁ ଭାବର ଆଦାନ ପ୍ରଦାନରେ ଗୋଟେ ନୂଆ କଥା ବି କେତେବେଳେ ତିଆରି ହେଇଯାଇପାରେ। ଯେମିତି ଏଇଟା ସାହିତ୍ୟ, କଳା ଏବଂ ସବୁ କ୍ଷେତ୍ରରେ ଏଇ ଜିନିଷଟା ଅଛି। ତ ଆମେ ସେଇଟା ଭିଜୁଆଲ୍ ଆର୍ଟରେ ବା ଦୃଶ୍ୟ କଳାରେ ଏଇସବୁ ଜିନିଷ କରିବା ପାଇଁ ଚେଷ୍ଟା କରୁ।
ତିନିଟା ଅର୍ଗାନାଇଜେସନ୍, ପୂର୍ବୋଦୟ ଆର୍ଟ ଫାଉଣ୍ଡେସନ୍, ଇଏ ଆମର ୟଙ୍ଗ ହାର୍ଟ, ଆଉ ଗୋଟେ ଅଛି ପଏଣ୍ଟ ଆର୍ଟ ଗ୍ରୁପ୍। ତିନି ଜଣ ମିଶି ଗତ ବର୍ଷ ଠାରୁ ଏକ ଚିତ୍ରକଳା ୱାର୍କସପ୍ର ଆୟୋଜନ କରୁଛନ୍ତି। ଆଉ ସେମାନଙ୍କର ଆକ୍ଚୁଆଲି ଆମମାନଙ୍କର ଲକ୍ଷ୍ୟ ଏଇଆ ଯେ ବାଲେଶ୍ୱରରେ ଯେତିକି ପିଲାମାନେ ଅଛନ୍ତି, ଯେଉଁମାନେ ଆର୍ଟିଷ୍ଟମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିବା ଏବଂ ତାଙ୍କୁ ତାଙ୍କର ପେଣ୍ଟିଂକୁ କେମିତି ସେଲ୍ ହେବ ତା ବିଷୟରେ ଚିନ୍ତା କରିବା, ଆଉ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଭିତରେ ଠିଆ କରିକି ସେମାନଙ୍କ ସହିତ ବାର୍ତ୍ତାଳାପ ହେବା, ତାଙ୍କଠୁ କିଛି ଶିଖିବା, ଅନ୍ୟକୁ କିଛି ଶିଖେଇବା, ଆଉ ପେଣ୍ଟିଂ ମାଧ୍ୟମରେ, କଳା ମାଧ୍ୟମରେ ତାଙ୍କ ପାଇଁ କିଛି କାମ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଗୋଟେ ସୁଯୋଗ ଦେଉଛୁ। ଆଉ ଆମେ ସମସ୍ତଙ୍କୁ ଓପନଲି ସମସ୍ତଙ୍କୁ ଇନଭାଇଟ୍ ବି କରିଥିଲୁ ଯେ ସମସ୍ତେ ଆସନ୍ତୁ, ଆଉ କେବଳ ବାଲେଶ୍ୱର ପିଲାଙ୍କୁ ମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ, ସମସ୍ତେ ଆସନ୍ତୁ, ଏଠି ୱାର୍କସପ୍ରେ ଭାଗ ନିଅନ୍ତୁ, ପାର୍ଟିସିପେଟ୍ କରନ୍ତୁ ଆଉ ତାଙ୍କର କଳାର ପ୍ରଦର୍ଶନ କରନ୍ତୁ।
ନାଁ ହେଲା ଦେବାଶିଷ ପତି। ମୁଁ ପଏଣ୍ଟ ଆର୍ଟ ଗ୍ରୁପ୍ ଅର୍ଗାନାଇଜେସନର ସଭାପତି। ଆମେ ତିନିଟା ଗ୍ରୁପ୍ ମିଶିକି ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛୁ। ମ୍ୟାକ୍ସିମମ୍ କହିବାକୁ ଗଲେ ବାଲେଶ୍ୱର ପିଲା ହିଁ, ବାଲେଶ୍ୱର ଆର୍ଟିଷ୍ଟମାନଙ୍କ ପାଇଁ ବା ବାଲେଶ୍ୱରର ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି ତାଙ୍କ ପାଇଁ ଆମେ କରିଛୁ। ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଗୋଟେ କଳା ପରିବେଶ ମାହୋଲ କ୍ରିଏଟ୍ କରିବା ବା ସୁସ୍ଥ କଳା ପରିବେଶ ଗୋଟେ କରିବା। ସେଥିପାଇଁ ଆମେ ଇକୋ ଫ୍ରେଣ୍ଡଲି ରଖିଛୁ ଏନଭାରମେଣ୍ଟକୁ, ଯେମିତି ପରିବେଶ ଉପରେ। ଆଗରୁ ବହୁତ ୱାର୍କସପ୍ ହେଇଛି, ସେଥିରେ ଯେତିକି ଆର୍ଟିଷ୍ଟମାନେ ଭାଗ ନେଇଛନ୍ତି। ଏଇଟା ଗୋଟେ ୱାନ୍ ଡେ ଆର୍ଟ କ୍ୟାମ୍ପ କରାହେଉଛି, ଗୋଟିଏ ଦିନ। ତ ନିଜ ତେଣୁ ଗୋଟେ କହିବାକୁ ଗଲେ ଗେଟ୍ ଟୁଗେଦର୍ ହେବା। ସବୁ ଯେଉଁ ଆମର ଯେଉଁ ଭାଇମାନେ ରହିଲେ, ଆର୍ଟିଷ୍ଟମାନେ ରହିଲେ, ସେ ସବୁ ରହୁଛନ୍ତି ଅବଶ୍ୟ ବାଲେଶ୍ୱରର ପିଲା, କିନ୍ତୁ ସେମାନେ ଦୂର ଦୂରରେ ଚାକିରି କରନ୍ତି ବା ବାହାରେ ରୁହନ୍ତି। ତ ଏଇ ଯେଉଁ ସମୟଟି ଆମେ ବାଛିଛୁ, ଯେଉଁ ସମୟଟା ସମର ଭେକେସନ୍ ଥାଏ ଆଉ ଏଇ ସମୟରେ ସେମାନେ ଘରକୁ ଆସିଥାନ୍ତି, ତ ସେଇକୁ ତାଙ୍କୁ ଯେମିତି ମିଳିତ ଭାବରେ ଏକାଠି କରିକି ଆମେ ଗୋଟେ ସୁସ୍ଥ କଳା ପରିବେଶ କରିବା ପାଇଁ ଚେଷ୍ଟା କରୁଛୁ।
ଆମ ସମୟରେ କାମ ସବୁ ଚେଞ୍ଜ ହେଲାଣି। ଆମେ ସବୁ ନୂଆ ନୂଆ ମେଥଡ଼ ସବୁ